Ongoing thing.
ଏଇଭଳିଆ ବର୍ଷା ପାଗକୁ ପରିଷ୍କାର ଆମର କାମଟା ଆରମ୍ଭ। ଆଉ ଆଜି ପୁରା ପରିଷ୍କାର, ଆଜି ମନ୍ଦିରଟା ପୁରା ପରିଷ୍କାର ହେବ ତ ହେଲା। ହଁ, ଆଜି ଚଳଧାମ ମନ୍ଦିର ବନେଇବା ପାଇଁ ଚଲେଇଛନ୍ତି କାମ। ଗୋଟେ ଘର ଭିତରେ ମନ୍ଦିରଟା ତିଆରି ହେବ। ଆଉ ପାଗ ଯାହା ହେଲେ ବି କାମଟା କିନ୍ତୁ ବନ୍ଦ ବନ୍ଦ ହେବନି ଦାଦା। ଆଜି ଲାଇନ୍ କଟୁ ଯାହା ହଉ। ଆଜି ପରିଷ୍କାର ରାଜା ଆମର ବହୁତ ମେହନତ କରୁଛି ଏଠି, ତ ତା ପାଇଁ ଆଜି କିଛି ବ୍ୟବସ୍ଥା କରିବାକୁ ପଡ଼ିବ। କାମ ବି ଚାଲିଛି ଶହେ ଶହେରେ କାମ ସବୁ ହେଉଛି। ଏ କାମ ମେନ୍ ହେଉଛି ଆମର ଯେଉଁ ଘର ଭିତରେ ଠାକୁର ଘରଟା ହେଉଛି। ମୁଁ ଦେଖାଉଛି କେଉଁ ଠାକୁରଟା ହେଉଛି। ଏ ଦେଖ, ଏଇ ଯେଉଁ ଦେଖୁଥିବେ, ଏଇଟା ହେଉଛି ଆମର ସେ ଘର ଭିତରେ ଠାକୁର ଘରଟା ହେଉଛି ପ୍ଲାଏରେ। ସୋ ଏଇଟା ଭିତରଟା ଏମିତି ଅନ୍ଧାର ଦେଖାଯାଉନି। ପୋଲିସ ସୁଇଚ୍ଟା ପାଇଲୁ ତ ଦେଖୁଛ, ଲାଇଟ୍ ବି ଲାଗିଛି, ମାନେ ପୁରା କମ୍ପ୍ଲିଟ୍ ହେଇନି କାମ। ଦେଖ, ଆଉ ଥରେ ବନ୍ଦ କରି ମାରେ, ଆଉ ଥରେ ବନ୍ଦ କରି ମାରିଲୁ, ଆଉ ଥରେ ମାରେ। ହଁ, ବାସ୍, ଆରେ ବାସ୍ ବାସ୍ ବାସ୍। ଦେଖିବ ତ, ଏଇଟା ଆରି ଭିତରେ ଏମିତି ପ୍ଲାଏରେ ସବୁ ତିଆରି ହେଉଛି। ଏପଟେ ଏଇଠି ସବୁ ତାର ଥାକଟା ଏଇଠି ତିଆରି ହେବ। ଆଉ ଏଇଟା ଘରଟା ଇଏ ପରି ଆମର ଏମିତି କଲରଫୁଲ୍ ଏସବୁ ହେଇଗଲା ପରେ ଏଠି ସବୁ ଲଗିଆ ହେଇଯିବ, ଫଟୋ ସବୁ ପ୍ଲେନ୍ ହେଇଯିବ। ତ ଏଇଠି ଠାକୁର ଘରଟା ଏଇଠି ହିଁ ତିଆରି ହେବ, ଦେଖୁଥିବେ। ତ ଏଇଟା ମୁଁ ଦେଖାଉଛି ହ୍ୱାଇଟ୍ରୁ। ତ ତା ଡୋରଟା ବନ୍ଦ କଲୁ ପରି। ତ ଏଇଟା ଏମିତି ଡୋର୍ ହେଇଛି ଗଲା। ଏଇଟା ସେପାରେଟ୍ ହେଇଗଲା ନା, କାରଣ ଆମ ଗୋଟେ ଘର ଅଲରେଡ଼ି ମାନେ ବନ୍ଦ ହେଇଯାଉଥିଲା ନା, ତ ସେଥିପାଇଁ ଠାକୁର ଘରଟା ତିଆରି ହେଇଛି। ଆଉ ମେନ୍ ଆମର ଦାଦା ହିଁ ସବୁ କରୁଛନ୍ତି। ଆଉ ଦାଦା ନା ମପାମପି କରିକି ଆଜି ଫାଇନାଲି ବୋଧେ ହେଇଯିବ। ଆଉ ଏଇଠି ଯେଉଁ ମପା ହେଉଛି, ଏଇଟା ହେଉଛି ଆମର ଯେଉଁ ଥାକଟା ହେବ, ଠାକୁର ଘର ଥାକଟା। ଆଉ ରାଜା ବାବୁଙ୍କ ବି ଟିକେ ହାତ ଅଛି। ଫାଇନାଲି ଚକଲା କାମଟା କମ୍ପ୍ଲିଟ୍ କରିଦେଇଛନ୍ତି। ମୁଁ ଦେଖାଉଛି ପରିଷ୍କାର। ଏଇଟା ବନିଆ ହେଇଛି, ଏଇଟା ଏ ମନ୍ଦିର ପାଇଁ। ଦେଖୁଥିବେ, ଏଇଟା ଅଳିଆ ମଳିଆ ହେଇଛି ପ୍ରବଳ। ତ ଏଇଟା ଏମିତି କିଛି ଡିଜାଇନ୍ ହେଇଛି, ଆଗଟା ଏମିତି କିଛି ବନାହେଇଛି। ଏଇଟା ଖାଲି ନେଇକି ଭିତରେ ଥୁଆ ହେଇଯିବ। ଆଉ ମୁଁ ତ ଦେଖେଇଦେବି ନା, ଥୁଆ ହେବ, ମୁଁ ଦେଖେଇବି। ଏଇଟା ବନିଆ ହେଇଛି। ଆଉ ତ ନା ଗୋଟେ ଭଲ ଡିଜାଇନ୍ ପିଢ଼ାଟେ ତିଆରି ହେଉଛି ବସିବା ପାଇଁ। ଇଏ ଗୋଟେ ନୂଆ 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 ଡିଜାଇନ୍ କ'ଣ ତିଆରି ହେଲା? ବାଘାର ଡିଜାଇନ୍, ଇଏ ଗୋଟେ ଡିଜାଇନ୍। ଯେ କ'ଣ ହେଇଛି ଅବସ୍ଥା। ମୁଁ ବି ଗାଧୋଇବାକୁ ନାହିଁ, ସବୁ ଅଳିଆ ମଳିଆ ହେଇଛି, ଏକାଥରେ ଗାଧୋଇବି। ହଁ, ଜିନିଷ ପାଇଁ ଟାଇମ୍ ଦରକାର ନା। ଏଇଟା ମୁଁ ପକେଇ ହୁଁ।
ସୁନ୍ଦର।
କାମ ସରିଗଲା, ଖାଲି ତାକୁ ନେଇ ରଖିଦେବା ତଳେ। ଆଉ ସବୁତକ ମେସିନ୍ ପଳେଇ ଯାଇଛି ପୁରା। ଆଉ ସବୁତକ ମେସିନ୍ ପଳେଇ ଯାଇଛି। ଆଉ ତାକୁ ନେଇ ରଖିଦେବା ତାହେଲେ ତା ଉପରେ ହେଲା ତ ସାଇଜ୍ ରଖିଦେଲେ, ବାଘା ଆସିଲେ ରଖିଦେବା। ଆଉ ତ ଫାଇନାଲି ହଁ, ସବୁ ସରିଗଲା।
ବାଘ ଆସିଲେ ନୁହଁ।
ସେପଟେ ବି ଥୁଆ ହେଇଛି। ଏ ଗଣ୍ଠି, ତୁ ତ ଗୋଟେ କାମେରା ମୋର ହଇରାଣ ଡିଷ୍ଟର୍ବ କରୁଛୁ। ସୋ ଫାଇନାଲି ଇଏ ଦେଖିବେ, ଇଏ ଅଲରେଡ଼ି ଆମର ଲଗା ହେଇଯାଇଛି ଏ ଯେଉଁ ମାନେ ଘର ଯେଉଁ ମନ୍ଦିରଟା। ସୋ ଇଏ ଆଉ ଖାଲି ଆର କଲର୍ ଫଲର୍ ବାକି ଅଛି, ଆଉ କିଛି ଏଠି ପେଣ୍ଟିଂ ବି ଲଗିଆ ହେବ। ସୋ ଆପଣ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଏ ଯେଉଁ ଠାକୁର ଘର ପାଇଁ ତିଆରି ହେଉଛି। ସୋ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।